ଫାଇନାଲି ଟ୍ରେନ୍ ଆସି ଆମର ପହଞ୍ଚି ଯାଇଛି ଆମ ପାଖରେ। ତ ଟ୍ରେନ୍ଟି ଲେଟ୍ ଯୋଗୁଁ ଆମେ 4ଟା ବେଳେ ବାହାରିବୁ ଏଠୁ, ମାନେ ଇଏ ବାହାରିବେ। ତ ଏବେ ସେ ବସିଛନ୍ତି ଷ୍ଟେସନରେ। ତ ବସିକି ସମୋସା ଆଉ ଏଗ୍ ରାଇସ୍ ଆଉ କୋଲ୍ଡ ଡ୍ରିଙ୍କସରେ ପିଇକି ସବୁ ଏନ୍ଜୟ କରୁଛନ୍ତି। ଆଉ କ'ଣ କରିବ, 4ଟା ଯାଏଁ ତ ଟାଇମ୍ ପାସ୍ କରିତେ ଭଲ। ହ୍ୟାଲୋ ଭାଇ, ମୁଁ କୁଳମଣି ଆପଣଙ୍କୁ ସ୍ୱାଗତ ଜଣେଇ ଆଗେଇ ନେଉଛି ଆଜିର ଭିଡ଼ିଓ। ତ ଆଜି ଆମେ ବାହାରୁଛୁ ଯିବା ପାଇଁ ପୁଣି ସେଇ SMV station, କାହିଁକିନା ଆଜି ଆଉ ଜଣେ ଆମର ସବସ୍କ୍ରାଇବର ଭାଇ ବି ଆମର ନିଜର ଭାଇ କହିଲେ ବି ଚଳିବ। ତ ସିଏ ଆଜି ଗାଁକୁ ଯାଉଛନ୍ତି। ତ ବାଙ୍ଗାଲୋରରେ ଥିଲେ SMV ଷ୍ଟେସନରେ, ଆଜି ସିଏ ଆସୁଛନ୍ତି ଟ୍ରେନରେ ଚଢ଼ିବା ପାଇଁ। ତ ତାଙ୍କୁ ଆମେ ଦେଖା କରିବା ପାଇଁ ଯାଉଛୁ। ତ ଆମକୁ ସେ କଣ୍ଟାକ୍ଟ କରି କହିଲେ ଯେ ତୁମେ ଟିକେ ଆସ ଆମ ପାଖକୁ। ତ ଆମେ ସେଥିପାଇଁ ବାହାରିଲୁ ପ୍ରକାଶ ମୋର। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆମେ ବାହାରିଲୁ SMV station. ତ ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ତ ଦେଖିପାରୁଥିବେ ମୋର ପୁରା ଡିଲ୍ଟାକୁ ମୁଁ ଏଇଠି ରଖିଦେଇକି ଯାଉଛି ବେଡ଼୍ ଉପରେ। ତ ଆସିଲେ ଦେଖାଯିବ। ରୁମ୍ରୁ ବାହାରିଲା ପରେ ଏଇଭଳିଆ ଟ୍ରାଫିକ୍, ତ ଆହୁରି ରାସ୍ତା ବାକି ଅଛି। ଦେଖନ୍ତୁ ଭାଇ କେତେ ଟ୍ରାଫିକ୍ରେ ବାବା। ତ ଭାଇ ଦେଖିପାରୁଥିବେ କେତେ ଟ୍ରାଫିକ୍ରେ ବାବା, ଆଜି ମୁଣ୍ଡ ଖରାପ ଟ୍ରାଫିକ୍। ତ ଟ୍ରାଫିକ୍ ପୁଲିସ ବି ସେ ଯେମିତି ପ୍ରବଳ ଟ୍ରାଫିକ୍ ଅଛି ରେ ଭାଇ ଆଜି। ତ ଏଇଭଳିଆ ମାର୍କେଟ ଅଛି ରେ ବାବା, ବାରଟା ଉଡ଼ିଯିବ ବାବା। ତ କିଛି ଏଇଭଳିଆ ଫଳ ମାର୍କେଟ ଅଛି। ତ ଏଠି କିଛି ପିଆଜ କାଟିକି ସେ ବିରିୟାନୀ ଫିରିୟାନୀ ବନେଇବ, ଆଉ ତା ଚେଷ୍ଟା ସେ ଜାରି ରଖିଛି। ତ ଆମେ ଚାଲିଛୁ ରାସ୍ତାରେ। ଦେଖନ୍ତୁ ପାଗ ଟିକେ ଆଜି ନରମ ପାଗ ରଖିଛି, କାହିଁକିନା ବର୍ଷା ବି ଟିକେ ଟିକେ ଉଠି ଉଠି ଆସିଲାଣି। ତ ଇଏ ଏଇଭଳିଆ ରହିଛି ସବୁ ଜିନିଷ। ତ ଇଏ ଲଲିପପ୍ ଖାଉଛି, ଛୁଆବେଳେ ତ ଯିଏ ଦେଖିଥିବ ମନେ ରଖୁଥିବ। ଆଉ ଲଲିପପ୍ ଖାଉଛି ରେ ବାବା, ନଖ ଖାଉଛି, ଲଲିପପ୍ ନୁହଁ। ତ ଏଇଭଳିଆ ରହିଛି। ତ ଦେଖନ୍ତୁ କିଭଳିଆ ଟ୍ରାଫିକ୍ ପୁଲିସ କିଭଳିଆ ନିୟନ୍ତ୍ରଣ କରୁଛନ୍ତି। ତ ବାବାରେ ବାବା, ଟ୍ରାଫିକ୍ ମାନେ ପ୍ରବଳ ଟ୍ରାଫିକ୍ ଅଛି। ହେଁ ବାବା, ଦେଖୁଛ କାରଣ ଟ୍ରାଫିକ୍ କଣ୍ଟ୍ରୋଲ କରିକି ଛାଡ଼ୁଛନ୍ତି। ଆମେ ଯିବା ପୁଣି। ଦେଖନ୍ତୁ କିଭଳିଆ ଟ୍ରାଫିକ୍ ରେ ଭିଡ଼ ଅଛି, ଦେଖ କେତେ ଭିଡ଼ ଭାଇ। ଏଥିରେ କ'ଣ ଗାଡ଼ି ଚଲେଇବୁ? ଧର ଗୋଟେ ଅର୍ଜେଣ୍ଟ ଥିବ କିଛି ଭାଇ, ଅର୍ଜେଣ୍ଟ ବି ଫେଲର ହେଇଯିବ ରେ ବାବା। ତ ଦେଖନ୍ତୁ କିଭଳିଆ ଟ୍ରାଫିକ୍ ସବୁ ଭିଡ଼ ଆଜି, ପ୍ରବଳରୁ ପ୍ରବଳ ଭିଡ଼ ରହିଛି ବାବା ଆଜି। ହଁ, ଯିଏ ଧର କାମ ଆମର ଯାଇଥିବ ସିଏ ମରେ ଯିବ। ତ ପୁଣି ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ ଯେଉଁଠି ପୂର୍ବ ଭିଡ଼ିଓ ଦେଖିଥିଲୁ। ତ ସେଇ ଜାଗାରେ ଆମେ ପହଞ୍ଚିଗଲୁ। ଭାଇ ବ୍ରିଜଟା ଦେଖ ଭାଇ, ମଜା ଆସିଯାଉଛି ବ୍ରିଜଟା ଦେଖିଲା ବେଳକୁ। ତ ଏଠି ସେଇଭଳିଆ ଆରଥର ଭିଡ଼ିଓରେ ଯେମିତି କହିଥିଲେ, ଏଠି ଅଟୋ ଏଠି ମଡ଼ିଫାଇ ହୁଏ। ଦେଖନ୍ତୁ ଅଟୋ ଗୋଟେ ନୂଆ ଅଟୋଟେ ମଡ଼ିଫାଇ ହେଉଛି କେମିତିକା ସେ କାମ କରୁଛି ମିସ୍ତ୍ରୀ। ତ ଇଏ ବାବୁ ଚାଲିଛନ୍ତି। ତ ଏଇଭଳିଆ ରହିଛି ଆଉ। ତ ଫାଇନାଲି ଆମେ ପୁଣି ସେଇ ଜାଗା ଉପରେ ପହଞ୍ଚିଗଲୁ SMV ଷ୍ଟେସନରେ। ଏପଟେ ତାଙ୍କ ପଛପଟେ ରାସ୍ତାଟା। ତ ଏଇପଟେ ଆଗକୁ ଫାଷ୍ଟ ରାସ୍ତା ଆମର ଏଇ ଗୋଟେ ଇଜି ହୁଅନ୍ତା, କିନ୍ତୁ ଏପଟେ ବନ୍ଦ ଅଛି ଗେଟ୍। ତ ଆମେ ବୁଲି ବୁଲି ଯାଉଛୁ ବୋଲି ଅଧିକା ବାଟ ଜଣା ହେଉଛି। ତ ଏଇପଟେ ଲାଇନ୍ରେ ସବୁ ଟ୍ରେନ୍ ଯିବା ଆସିବା କରୁଛି ଆଉ।
ଷ୍ଟେସନକୁ। ତ କ'ଣ ହେଉଛି ଦେଖ। ଏ ମୁଁ ହେଦିନ ଯାହା ଆସିନି କିଏ ପଟେ ଓହ୍ଲେଇଥିଲି, ଆଗ ବାଟ ନା ଏଟା ହେଉଛି ପଛ ବାଟ ନା?
ପଛଟା କାହିଁ?
ହଁ,
ଆଡ଼ା ୟାଟା ଗାଡ଼ି ଯିବା ପାଇଁ ସେଟା ସାମ୍ନାରେ ଚାଲିକି ଆସିବ।
ଓହୋ। ତ ଷ୍ଟେସନଟି ମସ୍ତ ହେଇଛି ରେ ଭାଇ, ପୁରା
ଟର୍ମିନାଲ ସାଇଡିକି ଚାଲ, ଗାଡ଼ି
ଅଲଗା ଅଲଗା ପ୍ରକାର ଭାଇ। ତ ଦେଖନ୍ତୁ ଷ୍ଟେସନ ଯିବା ବାଟରେ ଭାଇ, ମଜା ଆସୁନି। ତ ଚାଲନ୍ତୁ ଦେଖିବା, ଆଉ ଟିକେଟ୍ ଫିକେଟ୍ ନାହିଁ, ଟିକେଟ୍ ଫିକେଟ୍ ଧରି
ତ ଭାଇ ଡାକୁ ଭାଇ।
ଦେଖିବା କ'ଣ ହେଉଛି। ଆଉ ଦେଖିନିଅନ୍ତୁ, ପ୍ରକାଶର ମୋର ଏବେ ଚାଲିଛି ଦେଖନ୍ତୁ। ତ ଏଇଭଳିଆ ରାସ୍ତା ଅଛି, ତ ମଜା ଆସିଯାଉଛି ରେ ଭାଇ। ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ପୁରା ମଜା ଆସିଯିବ। ତ ଏଠି ଦେଖିନିଅନ୍ତୁ ଚେକ୍ ଗେଟ୍, ତ ଏଇଭଳିଆ ରହିଛି। ତ ଷ୍ଟେସନ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆଗ ଷ୍ଟେସନ କିଭଳିଆ, ଆମେ ପଛପଟେ ଆସୁଛୁ। ଦେଖାଯାଉ ଆମେ ଯିବୁ, ଦେଖିବା କ'ଣ ହେଉଛି। ଆଉ ଏଇପଟେ ଆସୁନୁ କିଛି। ତ ଆମେ ପ୍ଲାଟଫର୍ମ ଭିତରୁ ପଳେଇ ଆସିଲୁ, ଦେଖାଯାଉ କ'ଣ ହେଉଛି। ଷ୍ଟେସନ ବହୁତ ଫାଙ୍କା ନୁହେଁ? ତ ଏଇଟା ନୂଆ ଷ୍ଟେସନ ଓହ୍ଲେଇଛି, ସେଥିପାଇଁ ଫାଙ୍କା ରହିଛି। ଆଉ ତ ଭାଇ ଆମେ ଫାଇନାଲି ପହଞ୍ଚିଗଲେ ଷ୍ଟେସନରେ। ପ୍ରକାଶର ମୋର, ଦେଖାଯାଉ କ'ଣ ହେଉଛି। ତ କେଇଠି ଅଛି ସିଏ ଆମେ ତ ଦେଖିନୁ। ତ ଫାଇନାଲି ପହଞ୍ଚିଗଲି। ଇଏ ହେଉଛି ମୋ ନନା, ବସିଛି ଘରକୁ ଯିବା ପାଇଁ। ତ ତା ସାମାନ ସବୁ ରେଡ଼ି। ଖଜ କାହିଁ? ତ ସାନଟା ଯାଇଛି ଆଗକୁ, ତ ଆସିଲେ କଥାବାର୍ତ୍ତା ହବ। ତ ଆମେ ପହଞ୍ଚିଗଲେ ଫାଇନାଲି ଷ୍ଟେସନରେ। ପ୍ରକାଶ ବସିଲା ସେଠି। ତ ଏଇଭଳିଆ ରହିଛି ମାହୋଲ। ଆଉ ତ ଫାଇନାଲି ଆମେ ଷ୍ଟେସନରେ ବସୁଛୁ। ତ ଟ୍ରେନ୍ ଭାଇ 10:30 ବେଳେ ଥିଲା, ପୁଣି ଟାଇମ୍ ଚେଞ୍ଜ କରିଦେଇଛି, 4:30 କରିଦେଇଛି ଟ୍ରେନ୍। ତ 4ଟା ଯାଏଁ ଇଏ ବସିବେ ନନା ହେରିକା, ଆଉ ସାନ ଭାଇଟା ଯାଇଛି ହୋଟେଲ ଖାଇବା ଆଣିତେ। ତ ଏଇଭଳିଆ ରହିଛି କିଛି ମାହୋଲ। ଆଉ ଟ୍ରେନ୍ ଦେଖିନିଅନ୍ତୁ, ଟ୍ରେନ୍ ଲାଇନ୍। ତ ମୋର ସାନ ଭାଇଟା ଆସୁଛି ଦେଖନ୍ତୁ, ଖାଇବା ନେଇକି ଆସୁଛି ଏବେ। ତ ଖାଇବା ଆଣିତେ ଯାଇଥିଲା।
ଗୋଟେ ବେଳେ ଲାଗିବ ସେ ଟ୍ରେନଟା ଆସିକି।
ତ ଷ୍ଟେସନ ଏଇଭଳିଆ ରହିଛି। ଆଉ କ'ଣ ନେଇକି ଆଣିଲୁ ଖାଇବା?
କେତେବେଳେ ଆସି ଲାଗିବ ସେ ଟ୍ରେନ? ଆସିକି ଲାଗିବ ହାୱଡ଼ାର ସେଠିକି।
ଏଗ୍ ରାଇସ୍ କେତେ ନେଲା? ତ ଫାଇନାଲି ପ୍ରକାର ଦେଖ ମାଜ ପିଉଛି ରେ ବାବା, ଓହୋ। ତ ଏଇଭଳିଆ ରହିଛି ମାହୋଲ। ତ ଷ୍ଟେସନରେ ବସୁଛୁ ଆମେ, ଟ୍ରେନ୍ ଆସିବା ଲେଟ୍ ଅଛି। ତ ଇଏ ଖାଇଲାଣି ଏଗ୍ ରାଇସ୍ କିଣି ଏମିତି ଖାଉଛି। ତ ଏଇଭଳିଆ ରହିଛି ଷ୍ଟେସନ। ଏବେ ଯାଇଥିଲା ଚିପ୍ସ ଆଣିବା ପାଇଁ, ଚିପ୍ସ ନେଇକି ଆସିଛି ଖାଇବା। ତ ଏଇଭଳିଆ ରହିଛି। ଆଉ ତ ଫାଇନାଲି ଟ୍ରେନ୍ ଆସି ଆମର ପହଞ୍ଚି ଯାଇଛି ଆମ ପାଖରେ। ତ ଟ୍ରେନ୍ଟି ଲେଟ୍ ଯୋଗୁଁ ଆମେ 4ଟା ବେଳେ ବାହାରିବୁ ଏଠୁ, ମାନେ ଇଏ ବାହାରିବେ। ତ ଏବେ ସେ ବସଛନ୍ତି ଷ୍ଟେସନରେ। ତ ବସିକି ସମୋସା ଆଉ ଏଗ୍ ରାଇସ୍ ଆଉ କୋଲ୍ଡ ଡ୍ରିଙ୍କସରେ ପିଇକି ସବୁ ଏନ୍ଜୟ କରୁଛନ୍ତି। ଆଉ କ'ଣ କରିବ, ଜେନେରାଲ ବଗି।
4ଟା ଯାଏଁ ତ ଟାଇମ୍ ପାସ୍ କରିତେ ଭଲ।
ତ ଏସ୍ଏମ୍ବିରୁ ଚଢ଼ିବେ ମାନେ ଜେନେରାଲରେ ଆପଣମାନଙ୍କ ପାଇଁ ପୁରା ଫାଙ୍କା ସିଟ୍ ରହୁଛି। ଦେଖନ୍ତୁ ପୁରା ହାଉସଫୁଲ୍ ଏବେ ରହିଛି। ତ ଆଗକୁ ହାଉସଫୁଲ୍ ହେଇଛି, ଏବେ କିନ୍ତୁ ପୁରା ଫାଙ୍କା ଅଛି, ସିଟ୍ ଅଛି। ତ ଏସ୍ଏମ୍ବିରୁ ଚଢ଼ିଲେ ମାନେ ଜେନେରାଲ ବଗି ପୁରା ଫାଙ୍କା ପାଇବେ। ତ ଦେଖନ୍ତୁ ବସିବା ପାଇଁ କେମିତି ସବୁ ଦେଉଛନ୍ତି ରେ ବାବା।
ଫାଇନାଲି ଆମେ ଚାଲିଲୁ ଆମ ବଗି ପାଇଁ।
S1। ତ ପ୍ରକାଶ ଧରିଛି ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ସାମାନ ଧରିଛନ୍ତି ରେ ବାବା। ଦେଖନ୍ତୁ ସମସ୍ତେ ସାମାନ ଧରିଛନ୍ତି, ଇଏ ଧରିଛି, ସେ ଧରିଛି, ସବୁ ଧରିଛନ୍ତି। ତ ଫାଇନାଲି ଆମେ ପଳେଇ ଆସିଛୁ ଉପରକୁ, ଦେଖାଯାଉ କ'ଣ ହେଉଛି। ଆଉ ତ ଫାଇନାଲି ଆମେ ତାଙ୍କ ସିଟ୍ରେ ବସେଇ ଦେଇଛୁ। ତ ତାଙ୍କ ସିଟ୍ ନମ୍ବର ହେଉଛି, ଉଠ ସାଇଡ଼୍ ଦେ ଟିକେ। ତାଙ୍କ ସିଟ୍ ନମ୍ବର ହେଉଛି 63। ତ ଏଇଠି ରହିଥିଲେ ଆଉ ବସିଗଲେ।
ଇଏ ଆମର ଠିଆ ହେଲା ପରେ
ତାର ସବୁ ଲୋକ ଏଇଭଳିଆ ଅଛନ୍ତି।
ଟିକେଟ ଦେଖାଟ।
ତ ଏଇଭଳିଆ ରହିଛି। ଆଉ ତ କହୁଥିଲି ଯେ ଯେଉଁ ଭାଇ ଆସିଥିଲେ ଯିବେ ଗାଁକୁ ଏବେ, ତାଙ୍କ ଟ୍ରେନ୍ ଚଢ଼ିବା ପାଇଁ ଆସିଥିଲେ ପ୍ରକାଶର ମୋର। ତ ଫାଇନାଲି ଆମେ ଚଢ଼େଇଦେଲୁ ତାଙ୍କ ଟ୍ରେନ୍। ତ ସେ ବସିଲେ। ଟ୍ରେନ୍ କିନ୍ତୁ ଲେଟ୍ ସେଠି, 4ଟା ବେଳେ ଟ୍ରେନ୍ ଅଛି ଛାଡ଼ିବାର।
ତ ସେଥିପାଇଁ ସେ ଏଇଠି ବସିବେ ଆଉ। ତ ଆମେ ଏବେ ଚାଲିବୁ ରୁମ୍କୁ। ତ ଆମେ ଗଲା ପରେ ସେଠି ରୁମ୍ରେ ଆହୁରି ଦୁନିଆ କାମ ବାକି ଅଛି, ଆମେ ବାହାରିଲୁ। ତ ଆମର କାମ ସବୁ ସରିଗଲା, ତ ଏବେ ଆମେ ବାହାରିବୁ ଆଉ ରୁମ୍କୁ। ଆଉ ଚାଲିଲୁ ଆଉ। ତ ଏଇଭଳିଆ ରହିଛି SMV station. ତ ଆମର ସରିଗଲା କାମ, ଆମେ ଚାଲିଲୁ ଏବେ ଘରକୁ ରେ ବାବା। ଆମେ ବାହାରି ରୁମ୍କୁ ଫାଇନାଲି। ଏଇ ଟ୍ରେନ୍ରେ ଯିବେ ସିଏ ଗାଁକୁ। ତ ଏଇଭଳିଆ ରହିଛି ଆଉ କଥା କିଛି ଆଉ।
କରମଣ୍ଡଳ ଟ୍ରେନ୍।
ତ ଭାଇ ଆଗରେ ଗାଡ଼ି ଚାଲିଛି। ତ ଆଗରେ ଦେଖନ୍ତୁ ରେ ବାବା, କେତେ ପ୍ରକାର ଟ୍ରେନ୍। ତ ଦେଖନ୍ତୁ, ଆମେ SMV station ପଛ ଆଡ଼େ ପୁଣି ପଳେଇ ଆସିଲେ ମାର୍କେଟ। ଗୋଟେ ସର୍ଟ ରାସ୍ତା, ଆମେ ବାଟେ ବୁଲି ବୁଲିକି ଏବେ ଲାଗିଯାଇଛୁ। ପ୍ରକାଶ ପେଟ ଦେଖିଦେବୁ। ଏବେ ଆମେ ପ୍ରକାଶ ରୁମ୍ରେ ପହଞ୍ଚିଗଲୁ। ତ ପ୍ରକାଶର ଗୋଟେ ପାର୍ସଲ ଆସିଥିଲା ଆଜି। ତ ଦେଖିବା ଚାଲନ୍ତୁ କ'ଣ ପାର୍ସଲଟି ଅଛି। ତ ଏଇ ପାର୍ସଲଟି ଖୋଲି ଦେଖିବା କ'ଣ ଅଛି। ତ ପାର୍ସଲ ଓପନ୍ କରାହେଉଛି, ଦେଖାଯାଉ କ'ଣ ଅଛି। ପ୍ରକାଶ ଅର୍ଡ଼ର କରିଥିଲା। वाह, क्या है ये? ତ ଓପନ୍ ହେବାକୁ ଯାଉଛି ପ୍ରକାଶର ପାର୍ସଲ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଷ୍ଟ ବିଲ୍ଟା ଦେଖି ନିଅନ୍ତୁ।
ବିଲ୍ଟା ଦେଇ।
ବିଲ୍ରେ ଆମର କ'ଣ କିଛି ମସଲା ନାହିଁ, ଆମେ ଦେଖିବୁ। ତ ଆମେ ଦେଖିବୁ କ'ଣ ଜିନିଷଟି ରହିଛି। ତ ପ୍ରକାଶ ଓପନ୍ କରୁଛୁ ଫାଷ୍ଟ ଟାଇମ୍ ଆଜି। ଚାଲନ୍ତୁ, ପ୍ରକାଶ ସିଲ୍ ଖୋଲିବ ଆଜି ପ୍ରଥମ ଥର ପାଇଁ। ଦେଖନ୍ତୁ କେମିତି ସିଲ୍ ଖୋଲିଛି, ଲାଷ୍ଟ ଦାନ୍ତ ଲଗେଇ ଦେଇଛି। ଦେଖନ୍ତୁ, ୱାଓ, ବାह ବାह ବାହ। ଦେଖନ୍ତୁ ଭାଇ, ପ୍ରକାଶ ଫୁଲ୍ ମଜା ନେଇ ଖୋଲୁଛି ପାର୍ସଲଟି। ଓ ତଥାପି ଖୋଲି ପାରୁନାହିଁ। ତ ନୂଆ ଜିନିଷଟି କ'ଣ ଆମେ ଦେଖି ନେଇଛୁ। ଏଠି ଉପରେ ଘଣ୍ଟାଟି ଅଛି। ତ ଦେଖିବା ଘଣ୍ଟା ଅଛି କି ଆଉ କ'ଣ ଅଛି। ତ ଉପରେ ଦେଖିନେଲୁ ଘଣ୍ଟା। ତ ପ୍ରକାଶ ବି ଜାଣିପାରୁନି କିଏ ବାଟେ ଖୋଲାଯିବ। ଦେଖନ୍ତୁ, ତ ଲଗାତାର ସମୟ ଲାଗି ରହିଛି। ଦେଖନ୍ତୁ କ'ଣ ହେଉଛି, ପ୍ରକାଶ ଖୋଲିବାରେ ବିଫଳ ହେଉଛନ୍ତି କି ସଫଳ ହେଉଛନ୍ତି। ତ ଦେଖିନିଅନ୍ତୁ, ପ୍ରକାଶର ମୁହଁ ଏମିତି ରହିଛି। ତ ଦେଖନ୍ତୁ କ'ଣ ହେଉଛି। ବାह ବାह ବାହ, ୱାଓ। ପ୍ରକାଶ ଯେ ମୁହଁରେ ସିଲ୍ ଖୋଲୁଥିଲେ, ପ୍ରକାଶ ମୁହଁରେ ଲାଗିଯାଇଛି, ତାକୁ ଖାଇଦେଲେ। ୱାଓ, ଆଜି ନୁହେଁ ପ୍ରଥମ ଥର ପାଇଁ ଖାଇଲେ। ତ ଓପନ୍ କରାଯିବ ଏବେ ଘଣ୍ଟାଟି, ଦେଖାଯାଉ କ'ଣ ହେଉଛି ଏବେ।
ଆଉ କ'ଣ ଦେଇଛି ଘଣ୍ଟାରେ?
ତ ଆଉ ଏଟା କ'ଣ ୱାରେଣ୍ଟି କାର୍ଡ଼ ଅଛି।
ୱାରେଣ୍ଟି କାର୍ଡ଼।
ତ ଆଉ କିଛି ଚାର୍ଜର ଅଛି ଏଟା। ତ ଏଇଭଳିଆ ରହିଛି ଚାର୍ଜରଟି। ଇଏ ଭାଇ ଚାର୍ଜର, ଇଏ ଭାଇ ଭାରି ଟେନସନ୍ ଚାର୍ଜର, ଇଏ ଫାଲତୁ ନୋ।
ଘଣ୍ଟା ତ ସବୁ ଏଇ ଚାର୍ଜର ଆଉ ଘଣ୍ଟାର ଅଲଗା ପ୍ରକାର ଚାର୍ଜର।
ପ୍ରକାଶ ଘଣ୍ଟା ମୋ ହାତରେ, ଏବେ ମୁଁ ଓପନିଂ କରିବି ତା ଜିନିଷଟି। ଦେଖନ୍ତୁ, ସେ ଦେଲାନି ରେ ବାବା। ଏଇ ତ ଜାଣିପାରୁନି କିଭଳିଆ ଓପନ୍ କରାଯିବ। ତ ଦେଖି ନିଅନ୍ତୁ। ତ ଓପନିଂ
ଟୁଁ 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 ଟୁଁ।
ଏଇ ପ୍ରକାଶ ଓପନିଂ କରିକି ତା ମୁହଁରେ ବହୁତ ହଂସ ଟିକେଟ୍ ଆଣି ମୋ ଦେହରେ ଲଗେଇ ଦେଇଛି, ମାନେ ଭାବିପାରନ୍ତୁ। ତ ତା ମୁହଁରେ କିଛି ଦୁଃଖ ନାହିଁ। ପ୍ରକାଶ କିଛି ଜାଣିପାରୁନାହିଁ ୟା ବିଷୟରେ। ଏବେ ଆମେ ଆସିଛେ ଖାଇବା ପାଇଁ। ଦେଖନ୍ତୁ, ତ ସେଠି ତାକୁ ମୁଁ ଛାଡ଼ି ଛୁଡ଼ାଇକି ଆସିକି ଆମେ ଆସିଲୁ। ଏବେ ରୁମ୍ ପହଞ୍ଚି ଯାଇଥିଲୁ। ରୁମ୍ରେ ବସିକି କିଛି ସମୟ, ତ ଏବେ ଖାଇବା ପାଇଁ ଚାଲିଲୁ। ତ ପ୍ରକାଶ ଏବେ ଖାଇବନି, କାହିଁକିନା ସେଠି ସେ ଖାଇକି ଆସିଲା, ସମୋସା ଫମୋସା ଖାଇକି ଆସିଥିଲା ରେ ଭାଇ, ସେଇଥିପାଇଁ ସେ ଖାଇବନି। ତ ମୁଁ ଦୁଇଟା ଅଳ୍ପ ଖଣ୍ଡେ ଖାଇଦେବ, କାହିଁକିନା କୁହନ୍ତି ନା ବେଳ ଭାତ ବେଳକୁ ଓଳା ଭାତ କେଇଠି। ତ ଡ୍ରେସ୍ ପୂରଣଟା ଟିକେ ପୂରଣ କରିଦେବେ ଡ୍ରେସ୍। ଭାଇ ଏଠି ଖାଇକି ବସିଛନ୍ତି। ତ ଆମର ଖାଇବା ଅଛି କ'ଣ ଦେଖିବା। ଏଇଟା ଭାଇ ଜଣେ ଲାଷ୍ଟ ଆସିଗଲେଣି। ବାବା, କ'ଣ ଅଛି ଖାଇବା ଦେଖିବା। ତ ନଳ ଏଠି ରହିଛି ସାମ୍ବର ଭାତ। ତ ଦ୍ୱିପହରେ ଖାଇବା ଏଇଭଳିଆ ଅଛି। ତ ଆମେ ଖାଇବୁ ଭାତ ଆଉ ସାମ୍ବର ଆଉ ଆଚାର। ତା ନଳି ତ ଏଇଭଳିଆ ରହିଛି, ଖାଇସାରିଲା ପରେ କଥାବାର୍ତ୍ତା ହେବା ଆଉ। ତ ଦେଖିଲେ ଷ୍ଟେସନ୍ ଯାଇଥିଲେ କେଭଳିଆ କିଛି ହେଲା ଆଉ। ତ ଏବେ ସବୁ କାମ ସରିଗଲା। ତ ଦେଖିଲେ ତାଙ୍କୁ ନେଇକି ଛାଡ଼ିକି ଷ୍ଟେସନର ଟ୍ରେନ୍ରେ ବସିକି ଆସିଲୁ। ସିଏ ଏବେ ଆରାମସେ ବସିଛନ୍ତି। ତ ଆମେ ସେଠୁ ଆସିଲା ପରେ ରୁମ୍ରୁ ଆସି ତ ନ ଗାଧେଇ ଖାଇଥିଲୁ। ଆଗେ ଖାଇବାଟା ନହେଲେ ସରିଯିବ ନା। ଖାଇଦେଇ ଗାଧେଇ ଗୁଧେଇ ପ୍ରଭୁଙ୍କୁ ଟିକେ ଡାକିଦେଲୁ। ପ୍ରଭୁ ତ ରାଗିକି ଖାଇକି ପୂଜା କରୁଛି ଇଏ, ତ କ'ଣ କରିବ, ସବୁବେଳେ ଦେଖିଦେବ ଆଉ। ତ ଏଇଭଳିଆ ସବୁ କାମ ସରିଗଲା। ତ ଏବେ ଟିକେ ଯିବା, କ'ଣ କରିବା ନା ଛାତ ଉପରକୁ ଟିକେ ଯିବା ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଆମ ସାଥିରେ ଦେଖିବା ଆଉ ଏଇଭଳିଆ କଥା ଆଉ କ'ଣ। ବାହାରିଲୁ ଦୋକାନ ପାଖକୁ, ଦୋକାନରେ ଟିକେ ଯିବା, ଟିକେ କାମ ବାକି ଅଛି, ତ ସେଥିପାଇଁ ବାହାରିଲୁ ପ୍ରକାଶ ମୋର। ତ ପ୍ରକାଶ ଦେଖନ୍ତୁ ଖୋଲା ବଡି 36 ସାଇଜ୍ ପିନ୍ଧିକି ଆସିଛି। ତ ମଜା। ଏବେ ପହଞ୍ଚି ଯାଇଛୁ ଦୋକାନରେ ଟିକେ ଟେଷ୍ଟ କରିବା ପାଇଁ କିଛି ଜିନିଷ।
Hey, check, check,
ତ ଦେଖନ୍ତୁ ହାତରେ ଅଛି ଫୋନ୍, ଭାଇ ଆମର ଇଏ ହେଉଛି ଜୀବନ, ତ ଜାଣିଥିବେ।
check, check, check. Hey, check,
ତ ସେଥିପାଇଁ ଆମେ ଆସିଛୁ ଚେକ୍ କରିବା ପାଇଁ। ତ ଆମେ ଏବେ check କରୁଛୁ।
check, hey, check.
Hey hey check check, hey 1 2 2 check, 1 2 2 check, hey hey check, hey 1 2 2 check, hey. ଜୟ ଜଗନ୍ନାଥ। ମୁଁ କୁଳମଣି ଆମର ଏବେ ସ୍ୱାଗତ। ସବୁ ସେଟିଂ ଚାଲିଛି, ତ ଚାଲିଛି ଆମର ସାଉଣ୍ଡରେ ଅଛନ୍ତି ଆମର ଏବେ ପ୍ରକାଶ। ତ ମୁଁ ଏବେ ଲାଉଞ୍ଜରେ ଅଛି। ତ ଆମର ଏଠି ବେଙ୍ଗଲୋରରେ ତ ଆମ ଭାଷା କେହି ବୁଝିପାରୁନାହାନ୍ତି, ତ ସେଥିପାଇଁ ଆମେ କ'ଣ କରୁଛୁ ନା ଆମେ ଗୋଟେ ଗୀତଟେ ନେଇ ଆସିଛୁ। ଗୀତଟି ଗାଇ ଆପଣମାନଙ୍କୁ ଶୁଣେଇଦେବୁ। ତ ଗୀତ ଯଦି ଭଲ ଲାଗିବ ତାହେଲେ କରତାଳି ଦେଇ ଆମକୁ ଉତ୍ସାହିତ କରିବେ। ଚାଲନ୍ତୁ ଭାଇ।
ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ କେବେ ତତେ ଜାଣିଯାଏ, ତୋ କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ଜିତିବାକୁ ଚାହିଁ ତାକୁ ନିଜ ପାଖେ ହାରୁଛୁ।
ରେ
ତୁ ଭଲ ପାଉଛୁ, ହଁ ଭଲ ତ ନିଦ,
ଏ
ଏକା ଚାଲିଲେ ତ ଗଳି ବାଟେ, କାହିଁକି ଯାଏ ତ ପାଦ
ଦେ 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 ଦେ। ହେଇ କିଏ ସେଟଅପ୍ ବନ୍ଦ କରି ଗୁଛି ଗୁଛା ଦେଇକି ଆମେ ରୁମ୍କୁ ଚାଲିଲୁ।
କାହିଁକି?
ଦେଖନ୍ତୁ କେଭଳିଆ ଟ୍ରାଫିକ୍ ରହିଛି। ଆମେ।